କଟକରେ ନଭେଶ, କିଭଳି ଦେଖୁଛନ୍ତି ତାପମାତ୍ରା, ଆଜିର ତାପମାତ୍ରା କିଭଳି ରହିଛି ଏବଂ ଯେଭଳି ଭାବରେ ମୌସୁମୀ ଆସିବା କଥା ଏବଂ ବର୍ଷା ଛାଡ଼ି ବର୍ତ୍ତମାନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ତାର ପ୍ରଭାବ କିଭଳି ଲୋକମାନଙ୍କ ଉପରେ ପଡୁଛି?
ଟେମ୍ପରେଚର ପାଖାପାଖି 41 ଥିଲା ଏବଂ ଏବେ ଯାହା ଦେଖୁଥିଲୁ 31.39 ଅଛି ଏବଂ ଅନୁମାନ କରାଯାଉଛି ଇଏ 41କୁ ମଧ୍ୟ ଗତକାଲିର ରେକର୍ଡକୁ ମଧ୍ୟ ବ୍ରେକ୍ କରିବ, କାରଣ ଗତକାଲି ଏହି ସମୟରେ ଯେତିକି ଗରମ ଗୁଳୁଗୁଳି ହେଉଥିଲା ଆଜି ତାହା ବହୁଗୁଣିତ ହୋଇଛି। ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା କେମିତି ଅନୁଭବ କରୁଛନ୍ତି ଏବଂ ଏ ଖରାରେ ସେମାନଙ୍କର ଦିନଚର୍ଯ୍ୟା କେତେ ପ୍ରଭାବିତ ହେଇଛି। ଏଇ ଯୋଉ ଖରା ଆଜ୍ଞା, ଖରାରୁ ଗୋଟେ ସାଧାରଣ ଲୋକର ଜୀବନଚର୍ଯ୍ୟା କେତେ ବିପର୍ଯ୍ୟସ୍ତ ହୋଇପଡ଼ିଛି?
ବହୁତ ଖରା ହଉଛି, ସବୁ ବର୍ଷ ଭଳି ଏ ବର୍ଷ କାହିଁ ବେଶୀ ଜଣାପଡୁଛି ଖରା। ମଣିଷ କେତେ ଧୈର୍ଯ୍ୟ ଧରିବ, ଖରାରେ ରହିପାରୁନାହାନ୍ତି। ତେଣୁ ବର୍ଷା ସବୁ ବର୍ଷ ଯାହା ଯେମିତି ରଜ ପର୍ବରେ ହୁଏ, କିନ୍ତୁ ଏ ବର୍ଷ ବିଲକୁଲ ବର୍ଷା ନାହିଁ। ରଜ 3 ଦିନ ଅତି ଏକଦମ ଖରାରେ ବହୁତ ଦୁଃଖଦାୟକ ଭାବରେ ଦିନ କାଟିଛନ୍ତି ଯୁବକ ଯୁବତୀମାନେ।
ଯାହା ପାଣିପାଗ ବିଭାଗ କହୁଛି ଯେ 4 ଦିନ ଆଉ ବର୍ଷା ନାହିଁ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଉ 2 ଦିନ 48 ଘଣ୍ଟା ମୁଣ୍ଡଫଟା ଖରା ହବ। କେମିତି ଆପଣ ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଚାଷର ପରିସ୍ଥିତି ବହୁତ ଏଇକା ସାଂଘାତିକ। ଲୋକମାନେ ଆମର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏ ଯୋଉ ଗଜା ଯୋଉ ଆମର ଖରୁଡ଼ି ଧାନ ବୁଣା ସରିଯାଇଥାଏ, ଲଘୁ ଧାନ ବୁଣା ସରିଯାଇଥାଏ। ବର୍ତ୍ତମାନ ବିଲ ବାରିକି ହଳ ପଶିନି, ବିଲ ପଡ଼ିଆ, ମାଟି ଶୁଖିକି ଆଁ କଲାଣି, ଘାସ ପତ୍ର ତ ଶୁଖିଗଲାଣି। 10 ତାରିଖ ଦିନ ଟିକେ କାଳବୈଶାଖୀ ହେଇଥିଲା, ଯେତିକି ବର୍ଷା ହେଇଥିଲା। ତାପରେ 9 ଦିନ ଭିତରେ ଯୋଉ ପ୍ରକାର ଗୁଳୁଗୁଳି ହଉଛି, ଗରମ ହଉଛି, ସକାଳ 9ଟାରୁ ତ ଲୋକ ବାହାରି ପାରୁନାହାନ୍ତି, ବଜାର ଘାଟ ସବୁ ସୁନସାନ।
ଆପଣ ମୁଣ୍ଡରେ ଗାମୁଛା ପକେଇ ଯାଇଛନ୍ତି, ଯାହା କହୁଥିଲେ 3 ଦିନ ହେଲା ବାହାରି ନଥିଲା, ଆଜି ବାହାରିଛନ୍ତି। ମନ ଭିତରେ ଧୈର୍ଯ୍ୟ ଅଛି ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ବା କେମିତି ଦେଖୁଛନ୍ତି ପରିସ୍ଥିତିକୁ?
ପରିସ୍ଥିତି ତ ବହୁତ ଜଟିଳ ଉପରେ। ଆଉ ଏଠି ଯୋଉ ପ୍ରକାର ହଉଛି ଖରା, ଖରାରୁ ଲୋକମାନେ କେହି ବାହାରି ପାରୁନାହାନ୍ତି ପଦାକୁ।
ଆପଣ 3 ଦିନ କଣ କେମିତି କାହିଁ ବାହାରି ପାରିଲେ?
3 ଦିନ ଆଉ ମୁଁ ଘରୁ ବାହାରି ପାରୁନି, କାହିଁକି ପ୍ରେସର ମୋର ବଢିଗଲା। ବଢିଗଲା ପରେ ମୁଁ ଘରୁ ବାହାରି ପାରିଲି ନାହିଁ। ଆଜି ଟିକେ ବାହାରିକି ଆସିଲି ପଦାକୁ ଟିକେ ସ୍କୁଲ ପାଖକୁ। ତାପରେ ଏ ଯୋଉ ରଜ 3 ଦିନ, 3 ଦିନ ତ ବର୍ଷା ଟିକେ ହେଲାନି, ଲୋକମାନେ
ଆପଣଙ୍କ ପିଲାଦିନେ ରଜରେ କେବେ ବର୍ଷା ହେଇନଥିଲା, ଏମିତି ଅଛି କି?
ନା କେବେ ହେଇନଥିଲା। ଏ ବର୍ଷ ଯାହା ଯୋଉ ପ୍ରକାର ହେଲା, 3 ଦିନ ତ ଯାହା ଯେମିତି ହେଲା। ଆମର ଠାକୁରାଣୀ ଗାଧୁଆଟା କେବେ ହେଇପାରେ ନାହିଁ। ଏ ବର୍ଷ ସୁରୁଖୁରୁରେ ସମସ୍ତେ କଲେ ଠାକୁରାଣୀ ଗାଧୁଆ, ବସୁମାତା ଗାଧୁଆ।
ଖରା ଶୁଣୁଥିଲେ, ଗୋଟେ ପଟେ ଖରାରୁ ଲୋକମାନଙ୍କର ଜୀବନ ଯାତ୍ରା ବ୍ୟାହତ ହେଇଛି ଏବଂ ଅନ୍ୟପଟେ ଚାଷ ମଧ୍ୟ ଏକ ପ୍ରକାର ନଷ୍ଟ ହେବାର ବସିଲାଣି। ଏହା ସହିତ ରଜ ସମୟରେ ବର୍ଷା ହୋଇଥାଏ, ଯାହା କହିଲେ ଜଣେ ବ୍ୟକ୍ତି ଯେ ଠାକୁରାଣୀ ଗାଧୋଇବା ସମୟରେ ବର୍ଷା ଯୋଗୁଁ ତାହା ହୋଇପାରିନଥାଏ, କିନ୍ତୁ ଏ ବର୍ଷ ସୁରୁଖୁରୁରେ ହେଲା। ଅର୍ଥାତ୍ ଠାକୁରାଣୀ ଗାଧୁଆ ଅର୍ଥାତ୍ ଶେଷ ରଜ ଦିନ ମଧ୍ୟ ବର୍ଷା ହେଲା ନାହିଁ। ତେଣୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ ଅଛି, ଆଗକୁ ଯଦି ଏଇ ଧାରା ଜାରି ରୁହେ ନିହାତି ଭାବେ ଲୋକମାନଙ୍କ ଉପରେ ଏକ ବହୁତ ବଡ ସଙ୍କଟ ଘେରିଯିବ, ଏହା ଅନୁମାନ କରାଯାଉଛି।
ବ୍ରହ୍ମପୁର ଯିବା, ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସେଠାରେ ଆଜିର ତାପମାତ୍ରା କିଭଳି ରହିଛି ଏବଂ ଆଗକୁ 4 ଦିନ ଯାଏ ମଧ୍ୟ ବର୍ଷାର କୌଣସି ସମ୍ଭାବନା ନାହିଁ, ତେବେ ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗତ 4 ଦିନ ହେଲା ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ ଏଭଳି ପ୍ରଚଣ୍ଡ ରୌଦ୍ରତାପ ଏବଂ ଗୁଳୁଗୁଳି, ଯେଉଁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି, ଏହାକୁ ନେଇ ଲୋକମାନେ ଅତିଷ୍ଠ ହୋଇସାରିଛନ୍ତି। ଆହୁରି ଯାହା ସୂଚନା ମିଳିଛି, ବର୍ତ୍ତମାନ ଆହୁରି 4 ଦିନ ଏଭଳି ପରିସ୍ଥିତି ଲାଗି ରହିବ, ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। ଆଉ ଯେଉଁମାନେ ଘରୁ ବାହାରିବା ତ ସକାଳୁ ସକାଳ 7ଟା, 7:30, 8ଟା ଭିତରେ ଏଭଳିଆ ଖରା ଯେହେତୁ ପଳେଇ ଆସୁଛି, ଲୋକମାନେ ବାହାରକୁ ବାହାରିବା ମଧ୍ୟ ଠିକ୍ ମଣୁନାହାନ୍ତି। ଆଉ ସହରର ସମସ୍ତ ରାସ୍ତାଘାଟ ସୁନସାନ ମଧ୍ୟ ହେଇଯାଉଛି। ଆମ ସହିତ ଅଛନ୍ତି କିଛି ସହରର ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଖରା କିଭଳି ହେଉଛି, ଆଗକୁ ମଧ୍ୟ ଆହୁରି 4 ଦିନ ନିସ୍ତାର ମିଳିବନି ଏଇ ଯେଉଁ ଖରାରୁ, କ'ଣ କହିବେ?
ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥିଲେ ମଧ୍ୟ ସେଇଦିନଠାରୁ ମୌସୁମୀର କୌଣସି ଦେଖା ନାହିଁ।
ଭୋଲ୍ଟେଜ ବି ବହୁତ ଗାଁରେ କୌଣସି ଗୋଟେ ଫ୍ୟାନ୍ ନଥିବ ଯେ କି ଚାଲିବ, ସବୁ ଫ୍ୟାନ୍ ଚାଲୁଥିବ ଆଉ ଭୋଲ୍ଟେଜ
ପ୍ରଚଣ୍ଡ ଗ୍ରୀଷ୍ମ ବର୍ତ୍ତମାନ ଆମର ଓଡ଼ିଶା ଏବଂ ବ୍ରହ୍ମପୁର ସହରରେ ଲୋକଙ୍କୁ ପ୍ରଭାବିତ କରିଛି। ଏବଂ ଏବେ ଯାହା ଖବର ଆସୁଛି, ଓଡ଼ିଶା ବା ଭାରତ ସରକାରଙ୍କର ଯେଉଁ ଗୃହ ମନ୍ତ୍ରାଳୟ CHI report ଦେଇଛି ଯେ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ।
ତାପରେ ଷ୍ଟାଣ୍ଡ ଫ୍ୟାନ୍
ଏଣୁକରି ଓଡ଼ିଶା ଲୋକଙ୍କର ମାନସିକ ଭାବେ ସେମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ହୋଇଗଲେଣି ଏବଂ ଏହି ଚିନ୍ତାରେ ବର୍ତ୍ତମାନ ଓଡ଼ିଶାର ଲୋକମାନେ, ବର୍ତ୍ତମାନ ବ୍ରହ୍ମପୁର ଲୋକମାନେ ମଧ୍ୟ ଅଛନ୍ତି।
ଭଲ ଲାଗିଛି ନାଇଁ?
କ'ଣ କହିବେ ପିଲାମାନଙ୍କୁ, ଏ ଖରାରେ ଯେଉଁ ଟ୍ୟୁସନ୍ ଫ୍ୟୁସନ୍ ଯାଉଛନ୍ତି କିମ୍ବା ସ୍କୁଲ କଲେଜ ଯଦିଓ ଖୋଲିଗଲାଣି, ସେଥିପାଇଁ କ'ଣ କରିବେ ବର୍ତ୍ତମାନ ଏଭଳିଆ ଖରାରେ?
ବର୍ତ୍ତମାନ ତ ସ୍କୁଲ ବର୍ତ୍ତମାନ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, କିନ୍ତୁ 21 ତାରିଖ ପରେ ସ୍ୱାଭାବିକ ଆହୁରି ଖରା ହେବାର ସମ୍ଭାବନା ଥିବାରୁ ସରକାର ଆ ପ୍ରତି ଆପଣ ଆଉ 4-5 ଦିନର ଛୁଟି ଘୋଷଣା କଲେ ଭଲ ହେବ। ଏଇ ଯେଉଁ ସକାଳ 8ଟାରୁ ଏଇ ଯେଉଁ 3ଟା, 3:30, 4ଟା ପର୍ଯ୍ୟନ୍ତ ଯେଉଁ ଗୁଳୁଗୁଳି ଗରମ ହେଉଛି ଏବଂ ତା ସାଙ୍ଗକୁ ବିଜୁଳିର ଯେଉଁ ଏଇ ଲୁଚକାଳି ଖେଳ, ଏଇ ଲୁଚକାଳି ଖେଳ ଯେଉଁ ଖେଳୁଛି ବିଜୁଳି, ଘଣ୍ଟା ଘଣ୍ଟା ଧରି ବିଜୁଳି ବି ଏଇ ବ୍ରହ୍ମପୁର ସହରରେ ମଧ୍ୟ ବିଜୁଳିର ନଥାଉଛି ଏଇଠି।
ଆଜ୍ଞା, ଆଜି ପ୍ରାୟ 38 ଡିଗ୍ରୀ ସେଲସିୟସ୍ ଯଦିଓ ଖରା ଅଛି ଆଜି, ଏହା ସହିତ ଗୁଳୁଗୁଳି ମଧ୍ୟ ଅଛି। ଆମେ କ'ଣ କହିବା, ବର୍ତ୍ତମାନ ଯେହେତୁ 47-48 ଡିଗ୍ରୀ ହେଲା ଭଳିଆ ଅନୁଭବ ହେଉଛି।
ଆଜ୍ଞା, ଖରା ତ ଯଥେଷ୍ଟ ହେଉଛି, ଗୁଳୁଗୁଳି ବି ହେଉଛି, ରାତି ବି ଶୋଇ ହେଉନି। ଆଉ ସମସ୍ୟା ହେଉଛି ଖରାକୁ ତ ଆମର ଇଏରେ ନାହିଁ ଯେ କ'ଣ ରୋକିପାରିବା, କିନ୍ତୁ ଯେଉଁ ଇଲେକ୍ଟ୍ରିସିଟି କଟା ହେଉଛି ବାରମ୍ବାର ବାରମ୍ବାର, ସେଇ କଟା ହେବା ଦ୍ୱାରା ଆହୁରି ଲୋକ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଗୁଳୁଗୁଳି ସହିତ ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ ମଧ୍ୟ, ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ହେଉଛି, ତାହାକୁ ନେଇ ମଧ୍ୟ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି।
ସେଇଟାକୁ ଯଦି
କ'ଣ କହିବେ ଆଜ୍ଞା, ବିଦ୍ୟୁତ କାଟ ମଧ୍ୟ ହେଉଛି?
ବିଦ୍ୟୁତ କାଟ ହେବା କଥା ନୁହଁ। ବର୍ତ୍ତମାନ ଆମ ସହରରେ ତାପମାତ୍ରା 38 ଅଛି ଆପଣ କହୁଛନ୍ତି, କିନ୍ତୁ ସେଟା ପ୍ରାୟ 47 ହ୍ୟୁମିଡ଼ିଟି ଅଛି ଏଠି। ହ୍ୟୁମିଡ଼ିଟି ଏବଂ ତାପମାତ୍ରା ମିଶାଇଲେ 47 ଡିଗ୍ରୀ ସେଲସିୟସ୍। ଏ 47 ଡିଗ୍ରୀ ସେଲସିୟସ୍ ମାନେ ଦିଲ୍ଲୀ ସହର ତାପମାତ୍ରା ସହିତ ବର୍ତ୍ତମାନ ବ୍ରହ୍ମପୁର ସହର ତାପମାତ୍ରା ସମାନ। ଏଠି ଲୋକେ ଚଳିବେ କେମିତି? ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ। ଏହି ସମୟରେ ସରକାର ଏବଂ ବିଜୁଳି ବିଭାଗ ଆପଣମାନଙ୍କର ଲୋକଙ୍କର ସୁବିଧା ପାଇଁ ଶୁଭ ଦୃଷ୍ଟି ଦେବା କଥା, ଆଉ ନହେଲେ ମଧ୍ୟ ଲୋକେ ୟା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବେ। ଯେହେତୁ ଲୋକେ ଜନଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଉଛି, ସେ ସମୟରେ ଏଭଳି ଭାବେ ଖେଳ ଖେଳିବା ଉଚିତ ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଅସହ୍ୟ ଗୁଳୁଗୁଳି ସହିତ ବର୍ତ୍ତମାନ ଯେଉଁ 47 ଡିଗ୍ରୀ ଅନୁଭବ କରୁଛନ୍ତି ଲୋକମାନେ, ବ୍ରହ୍ମପୁର ସହର ଲୋକମାନେ, ଏହା ସହିତ ବିଦ୍ୟୁତ କାଟ ଯେଉଁ ହେଉଛି ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଯେହେତୁ ଆସନ୍ତା 21 ତାରିଖରୁ ପୁଣି ସ୍କୁଲ ଖୋଲିଯିବ ବୋଲି ଯାହା ସୂଚନା ମିଳୁଛି, 3 ଦିନ ଯଦିଓ ବୃଦ୍ଧି କରାଯାଇଥିଲା, ତେବେ ଏଭଳି ଯେଉଁ ପରିସ୍ଥିତି ରହିଛି ଏହାକୁ ନେଇ ବର୍ତ୍ତମାନ ଅଭିଭାବକମାନଙ୍କ ମହଲରେ ମଧ୍ୟ ଦାବି ହେଉଛି ଏ ଯେଉଁ ଖରା ଛୁଟିଟାକୁ ଆହୁରି ଏକ୍ସଟେନସନ୍ କରିବା ଦରକାର ବା ଅଧିକ ଦିନ ଛୁଟି ଘୋଷଣା କରିବା ନିହାତି ଦରକାର ପଡ଼ିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ଯେହେତୁ ଖରା ଅତ୍ୟଧିକ ହେଲାଣି, ପିଲାମାନେ ସ୍କୁଲ ଯିବାଟା ମଧ୍ୟ କଷ୍ଟ ହେଇଯିବ, କାରଣ ସ୍କୁଲ ଟାଇମିଂ ଯେଉଁ ଅଛି ମଧ୍ୟାହ୍ନ ସମୟରେ ସ୍କୁଲ ଟାଇମିଂ ଅଛି, ତାହାକୁ ନେଇ ମଧ୍ୟ ଲୋକମାନେ ବର୍ତ୍ତମାନ ଦାବି କରିଛନ୍ତି, ପ୍ରଶାସନ ନିକଟରେ ମଧ୍ୟ ଦାବି କରିଛନ୍ତି ଯେ ଯେଉଁ ଖରା ଛୁଟିଟାକୁ ଅଛି ଆହୁରି ଅଧିକ ଏକ୍ସଟେନସନ୍ କରିବା ପାଇଁ, ଯେହେତୁ ମୌସୁମୀ ଆସିବା ପର୍ଯ୍ୟନ୍ତ ଅନ୍ତତଃ ବର୍ଷା ହେବା ପର୍ଯ୍ୟନ୍ତ ଛୁଟି ଅଧିକ।
ନିଶ୍ଚିତ ଭାବେ ଶକ୍ତିଧର, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ବ୍ରହ୍ମପୁର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ ଖବରରେ।